ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆସିଗଲାଣି 11ଟା। ମୁଁ ଆଜି ଏତେବେଳେ ପର୍ଯ୍ୟନ୍ତ କିଛି ଖାଇନି। ଭାରି ଜୋର ମୋତେ ଭୋକ। ମୁଁ କହିଲି ଟିକେ ଆଜି ଚୁଡ଼ା ଟିକେ ଅମୁଲ ଟିକେ ପକାଇ ଖାଇଦେବା, ତାପରେ ଯାଇ ପେଟ ପୂଜା, ତାପରେ ଯାଇ ଯେଉଁ କାମ। ଭାବିଲି ଆଜି କିଛି ଦିନ ହେଲା ଫ୍ରିଜ୍ ପୋଛା ହେଇନି, ଭାବୁଛି ଫ୍ରିଜ୍ ଟିକେ ପୋଛିଦେବି। ରୋଷେଇ ବସେଇ ଦେଇକି ଫ୍ରିଜ୍ ଟିକେ ପୋଛିବି, କାରଣ ଗୋଟେ ସପ୍ତାହ ହେଲାଣି ଫ୍ରିଜ୍ ପୋଛିନି। ଚାଲନ୍ତୁ ଦେଖିବା ଫ୍ରିଜ୍ କେତେ ଅସନା ହେଇଛି। କିଛି ଦିନ ଫ୍ରିଜ୍ ପୋଛା ହେଇନି, ଫ୍ରିଜ୍ର ଅବସ୍ଥା ଦେଖନ୍ତୁ କେମିତି ହେଇଗଲାଣି। ତାକୁ ପୋଛିବି ଯାଉଛି, ଗୋଟେ ସପ୍ତାହ ହେଲା ପୋଛା ହେଇନି। ଫ୍ରିଜ୍ ମୁଁ ନ ପୋଛିଲେ ପୋଛା ହେବନି, ସେମିତି ମୋ ଫ୍ରିଜ୍ ପଡ଼ିଥିବ। ଭଲସେ ପୋଛିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫ୍ରିଜ୍ ପୋଛି ଏବେ ମୋର ପୁରା ଫ୍ରିଜ୍ ପୋଛା ସରିଲା, ପୁରା ଚକାଚକ କରିଦେଲି। ରୋଷେଇ ଘରେ ରୋଷେଇ କରୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି କେତେ ଜୋର ବର୍ଷା ହେଉଛି। ମୁଁ ବଢ଼ି ଆଉ ସାରୁ, ଆଳୁ, ବାଇଗଣ, ସଜନା ଛୁଇଁ ପକେଇକି ସୋରିଷ ମସଲା ବାଟିକି ତରକାରୀ କରିବି। ଆଉ ତା ସାଙ୍ଗରେ ଦୁଇଟା ବଢ଼ି ଆଣିଛି, ବଢ଼ି ପକେଇ ସଜନା ଛୁଇଁ ପକେଇ ତରକାରୀ ବହୁତ ବଢ଼ିଆ ଲାଗିବ। କରିବି ତରକାରୀ।
ଏତେ ରାଗ ନାଲି ଲଙ୍କା।
ତମେ ଟମାଟରରେ ରାଗ ଦଳୁଛ ଆହୁରି?
ଆଉ
ଗୋଟାଏ ସିନା ଦଳୁଛ, ତମେ ତ ନାଲି ଲଙ୍କା ଦଳି ଦେଇଥିବ ଆଉ କ'ଣ।
ନାଲି ଲଙ୍କା ବା ଭାରି ରାଗ।
ଭାତ ଦେବି ଦୁଇଟା ବାବା?
ମୁଁ ଖାଇ ପାଣି।
ଭାତ ନାଇଣ୍ଟିରେ ମୁଠା ନାଉତି ଦେଉଛି। ଭଲ ଛୁଇଁଟା କିନ୍ତୁ ଭଲ ଛୁଇଁ।
ମତେ ଦଉଥିଲା ବାସି ଛୁଇଁ। ହଁ, ବାସି ଛୁଇଁ ଦଉଥିଲା ସେ ଆଳୁ ଟିକେ ସେ ତାପରେ 10 ଟଙ୍କା। ଏଇ ବୁଢ଼ାକୁ ଏଇଠି ବହିଲି କଲା ହାତ ତା ହାତ ଭଲ ଏଇଠି ବହିଲି କଲା ଦାନ୍ତ କହିଲା।
ବାପା ଆଣିଛନ୍ତି ହାଟରୁ କଳମ ଶାଗ, ମାନେ ବାରି କଳମ ଶାଗ। କେତେ ସୁନ୍ଦର ଭାବରେ ବଢ଼ିଆ ଲାଗିବ ଭାଜିବା ଖାଲି। କ'ଣ ହାଟରୁ ଆଣିଛନ୍ତି? କେତେ ପ୍ରକାର ପରିବା, କାକୁଡ଼ିଟା ଆଣିଥିଲେ ମାଲୋ, ଅମୃତଭଣ୍ଡା ନା ଇଏ ଆଉ କ'ଣ ବା, କେଡ଼ି କେଡ଼ିକି ଏଇଠି କେଡ଼ି କେଡ଼ିକି ଆସେ ରଖିବି ଆଉ ସନ୍ଧ୍ୟା ଦେଇକି ଆସେ, ସନ୍ଧ୍ୟା ଦେଇକି ଆସେ, ପରିବା ସବୁ ରଖିବି। ଶାଗଟା ଆଗେ ରଖିଦେଇକି ଯାଏ। ହଁ, ରଖୁଛି ରଖୁଛି। ହଉ।
ମାମା, କ'ଣ ଖାଉଛ ଏକାଟିଆ ଏକାଟିଆ?
ବରା।
ବୋଇଲେ ମୋତେ ଦବନି?
ଯାଉଛୁ ଖାଇବା।
ଗୁପଚୁପ ଯୋଉ।
ଏଠି ମୁଁ ଚିକେନ୍ କରୁଛି। ବାବା, ଲାଗିଗଲାଣି ରେ। ଛୁଆମାନେ କହିଲେ ବର୍ଷା ପାଗରେ ଚିକେନ୍ ରୁଟି ଖାଇବେ, କରିଦେବା ଆଉ। କେଉଁମାନେ ଚୁଲିରେ ଏମିତି ଚିକେନ୍ କରି ଖାଇବାକୁ ପସନ୍ଦ କରନ୍ତି, ନିହାତି କମେଣ୍ଟ କରି କହିବେ। ଆମର ସବୁବେଳେ ମାଛ କିମ୍ବା ଚିକେନ୍ ହେଲେ ଚୁଲିରେ ହେବ। ତେଲ ଉଠିଲାଣି, ହେଇଗଲାଣି କ'ଣ? ଆଉ ଟିକେ ହେଇଯାଉ, ଏକାଥରେ ପାଣି ଦେଇଦେବା ଆଉ। ଏବେ ରାତି ରୋଷେଇ ସରିଲାଣି, ସମସ୍ତଙ୍କୁ ମାନେ ଖାଇ ବି ସାରିଲେଣି, ଆଉ ମୁଁ ଯାଉଛି ଖାଇବି। ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହିଲି, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।